ବହୁଚର୍ଚ୍ଚିତ ହିଜାବ ବିବାଦକୁ ନେଇ ଆଜି ସୁପ୍ରିମକୋର୍ଟରେ ହୋଇପାରିଲାନି ଶୁଣାଣି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠର ଦୁଇ ଜଷ୍ଟିସ୍ ରଖିଲେ ଭିନ୍ନ ମତ। ଜଣେ ହାଇକୋର୍ଟଙ୍କ ରାୟକୁ ସମର୍ଥନ କରିଥିବା ବେଳେ ଅନ୍ୟ ଜଣେ ଏହାକୁ ବିରୋଧ କରିଛନ୍ତି। ହିଜାବ ବ୍ୟାନ୍କୁ ବିରୋଧ କରି ଦାୟର ପିଟିସନକୁ ଖାରଜ କରିଛନ୍ତି ଜଷ୍ଟିସ୍ ହେମନ୍ତ ଗୁପ୍ତା। ସେପଟେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ। ଦୁଇ ଜଷ୍ଟିସ୍ଙ୍କ ବିଭାଜିତ ରାୟ ପରେ ତିନିଜଣିଆ ବେଞ୍ଚକୁ ଗଲା ମାମଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ମାମଲାରେ ଶୁଣାଣି କରିବେ। ପୂର୍ବରୁ ରାଜ୍ୟ ସରକାର, ଶିକ୍ଷକ, ଆବେଦନକାରୀଙ୍କ ଯୁକ୍ତି ଶୁଣିଥିଲେ କୋର୍ଟ। 2021 ପର୍ଯ୍ୟନ୍ତ କୌଣସି ଛାତ୍ରୀ ଶିକ୍ଷାନୁଷ୍ଠାନକୁ ହିଜାବ ପିନ୍ଧି ସ୍କୁଲ ଆସୁନଥିଲେ। ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ପିନ୍ଧିବା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। ଏହାପରେ ପିଏଫଆଇ ତରଫରୁ ସୋସିଆଲ ମିଡିଆରେ ଗୋଟିଏ ଆନ୍ଦୋଳନ ଚାଲିଲା, ଯାହା ଉତ୍ତେଜନା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କୋର୍ଟରେ ଯୁକ୍ତି ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଜୟଶ୍ରୀ ମହାପାତ୍ର, ଆଇନଜୀବୀ। ଶ୍ରୀମତୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ହିଜାବ ମାମଲା ବର୍ତ୍ତମାନ ଦିନକୁ ଦିନ ଅଧିକ ବିବାଦ ରୂପ ନେଇ ଚାଲିଛି। ଯଦି ଆମେ ଦେଖିବା, କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠର ଦୁଇ ଜଷ୍ଟିସ୍ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଏ ଭିନ୍ନ ଭିନ୍ନ ମତ କ'ଣ ପାଇଁ ଆସୁଛି?
ଗୋଟେ ଟ୍ରାଡିସନ ଥିଲା, ଯେତେବେଳେ ସେମାନେ ହିଜାବ ଯୋଉ ତାଙ୍କର ସେଇଟା ସେ ତାଙ୍କର ଗୋଟେ ଟିପିକାଲ ମୁସଲିମ ଡ୍ରେସ, ସେମାନେ ବୁର୍ଖା ଯୋଉଟାକୁ କହନ୍ତି, ସେମାନେ ମୁହଁ ଘୋଡାନ୍ତି ଗୋଟେ ସ୍କାର୍ଫ ବେଶରେ ବାହାରକୁ, ତାଙ୍କର ଝିଅ ବୋହୂ ମାନେ ବାହାରେ ଦିଶିବେନି ବୋଲି। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ଝିଅ ମାନେ ଅଧେ ଝିଅ ଚାହିଁଲେ, ଅଧେ ଝିଅ ଚାହୁଁନାହାନ୍ତି ସେଟାକୁ। ତ ଯେତେବେଳେ ଆମେ ଓମେନ ଏମ୍ପାୱାରମେଣ୍ଟ ଉପରେ କଥା ହଉଛେ, ଯୋଉଥିରେ ଆମେ ଗର୍ଲସ ଏଜୁକେସନ ଉପରେ କଥା ହଉଛେ, ସେଠି ମୁହଁ ଢାଙ୍କିକିରି ସ୍କୁଲକୁ ଆସିବାଟା ସୋ ଫାର ଜଷ୍ଟିଫାଏଡ, ଯୋଉଟା କି ମାନେ କର୍ଣ୍ଣାଟକ ହାଇକୋର୍ଟ କହିଲା ପରେ ବି ତାକୁ ଦି ଜଣ ଜଷ୍ଟିସଙ୍କର, ମାନ୍ୟବର ଜଷ୍ଟିସଙ୍କର ଖଣ୍ଡପୀଠରେ ତାକୁ ଡିନାଏ କରାଯାଇଛି। ଗୋଟେ ସ୍ପ୍ଲିଟ ଭର୍ଡିକ୍ଟ ଦିଆଯାଇଛି, ଯୋଉଟା କି ଅକ୍ଟୋବର 13ରେ ଆଜି ଗୋଟେ ସ୍ପ୍ଲିଟ ଭର୍ଡିକ୍ଟ ହେଇଥିଲା, ଯୋଉଟା ଫେବୃଆରୀ 8ରେ ତାଙ୍କର କ୍ଲାସେସ୍ ଭିତରେ ବି ସେମାନେ ତାଙ୍କର ଇଏ କରିଥିଲେ, ଫାଇଟ କରିଥିଲେ, ଏଥିପାଇଁ କ୍ଲାସ ୱାର୍କଆଉଟ ହେଇନଥିଲା। ତାପରେ ଫେବୃଆରୀ 10ରେ ତାଙ୍କର ହାଇକୋର୍ଟ ପାସ୍ କଲା ଇଣ୍ଟରିମ ଅର୍ଡର ଗୋଟେ। ଫେବୃଆରୀ 11ରେ ପୁଣି ପିଟିସନ ଫାଇଲ ହେଲା, ଇଏ ଅର୍ଡର ହେଲା ସୁପ୍ରିମ କୋର୍ଟରେ। ତାପରେ ଏବେ ଭର୍ଡିକ୍ଟ ବାହାରିଛି। ତାର ଗୋଟିଏ ମାତ୍ର କାରଣ ହେଲା ଯେ ଆମେ ଗର୍ଲସ ଏଜୁକେସନ ଉପରେ ଇମ୍ପୋର୍ଟାନ୍ସ ଦବା, ସିଏ କଣ ପିନ୍ଧିଲେ ନ ପିନ୍ଧିଲେ ତା ଉପରେ ଆମେ କୌଣସି ଇମ୍ପୋର୍ଟାନ୍ସ ଦବା ନାହିଁ। ଦିନ ଥିଲା ସେମାନେ ବୁର୍ଖା ପିନ୍ଧିକି ବାହାରୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ବୁର୍ଖା ଭିତରେ ବେଶୀ କରପସନ, ଆମେ ସେଇଟାକୁ ଜାଣିପାରନ୍ତିନି। କାହିଁକିନା ଯେତେବେଳେ ଗୋଟେ ଝିଅଟେ ଏକ୍ସପୋଜର ନଥାଏ, ସେ ବାହାରକୁ ଯାଏ ନାହିଁ, ବାହାରେ ପାଞ୍ଚଟା ଲୋକଙ୍କ ସାଙ୍ଗେ ମିଶି ପାରେ ନାହିଁ, ଘର ଭିତରେ ରହେ, ସେଠି କରପସନ ହଉନଥିବ ବୋଲି କିଛି ମାନେ ନାହିଁ। ତ ତେଣୁକରି ଆମର ବୁର୍ଖା is not important, ଆମର ସେ ହିଜାବ is not important at all. ଆମର ଇମ୍ପୋର୍ଟାନ୍ସ ହଉଛି ଗର୍ଲସ ଏଜୁକେସନ ପାଇଁ। ତ ଝିଅ ମାନଙ୍କ ଏଜୁକେସନ ପାଇଁ ଯୋଉଟା ପ୍ରିଫରେବଲ, ସେଇଟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ଯୋଉଥିରେ ଆମର ମାନ୍ୟବର ମୁଖ୍ୟ ବିଚାରପତି ତା ଦେହରେ ରହିବେ, ତିନି ଜଣିଆ ଖଣ୍ଡପୀଠରେ ଯାହା କରିବେ ସେଇଟା ହିଁ ଫାଇନାଲ ହବ।
ଓକେ ମ୍ୟାଡାମ, ଯେମିତିକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର, ଶିକ୍ଷକ, ଆବେଦନକାରୀଙ୍କ ଯୁକ୍ତି ଶୁଣିଥିଲେ କୋର୍ଟ। ଯେମିତିକି କଥା ଆସୁଥିଲା କି 2021 ପର୍ଯ୍ୟନ୍ତ କୌଣସି ଛାତ୍ରୀ ଶିକ୍ଷାନୁଷ୍ଠାନକୁ ହିଜାବ ପିନ୍ଧି ସ୍କୁଲ ଆସୁନଥିଲେ ବା ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ପିନ୍ଧିବା ନିୟମକୁ ବି କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। ଏ ରାୟ କ'ଣ ଆସିପାରେ ବୋଲି ଆପଣଙ୍କୁ ଲାଗୁଛି, ଆପଣଙ୍କ ହିସାବରେ?
ମତେ ଲାଗୁଛି ବୋଧେ ୟୁନିଫର୍ମ ଉପରେ ଆସିବ, କାହିଁକିନା ୟୁନିଫର୍ମ ହଉଛି ଗୋଟେ ସ୍କୁଲର, ମାନେ ସ୍କୁଲ ଗୋଇଂ ଚାଇଲ୍ଡ ମାନଙ୍କର ଗୋଟେ ହଉଛି ଗୋଟେ ବ୍ୟାଚ୍ କହିଲେ ଚଳେ। ସେମାନଙ୍କର ଗୋଟେ ସେଟା ଗୋଟେ ଏକ୍ସପୋଜର ଯେ ପ୍ରତ୍ୟେକ ପିଲା ସମାନ, ଆମେ କାହିଁ ୟୁନିଫର୍ମ କରିଛୁ? କିଏ ବଡ ଲୋକର ଝିଅ ବି ପଢୁଛନ୍ତି, କିଏ ଛୋଟ ଗରିବ ଝିଅ ବି ପଢୁଛନ୍ତି, କିନ୍ତୁ ସିଏ ବଡ ଭଲ ଜାମାଟେ ପିନ୍ଧିଥିବ, ଗରିବ ଝିଅଟିର ଜାମାଟେ ନଥିବ। ସେଥିପାଇଁ ୟୁନିଫର୍ମ ପଡିଲେ ଗୋଟେ ୟୁନିଟି ଥାଏ, ଆଉ ସ୍କୁଲରେ ୟୁନିଟିଟା ବହୁତ ଦରକାର, ଯୋଉ ୟୁନିଟିରେ ପିଲାମାନେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି ରହନ୍ତି। ନହେଲେ ଗୋଟେ ଡିଫରେନ୍ସିଏସନ ଆସେ, ଗରିବ ବଡ ଲୋକ, ଏଇ ଡିଫରେନ୍ସିଏସନ ଟା ଆସେ। ତ ୟୁନିଫର୍ମ is a ମଷ୍ଟ। ମୁଁ ଭାବୁଛି ବୋଧେ ଆଗକୁ ଏଇଟା ହିଁ ହବ।
ଆଜ୍ଞା, ଯେମିତିକି ମାନେ ବହୁତ ଚର୍ଚ୍ଚା ହେଉଛି କି ସୋସିଆଲ ମିଡିଆରେ ଗୋଟେ ଆନ୍ଦୋଳନ ଚାଲିଲା, ତାପରେ ଉତ୍ତେଜନା ସୃଷ୍ଟି ହେଲା, ଯେମିତିକି ଯୁକ୍ତି ବର୍ତ୍ତମାନ ରଖୁଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। କିନ୍ତୁ ଆପଣ ଦେଖିଥିବେ, ଏଇ ହିଜାବ ବିବାଦ ପୁରା ଉଗ୍ର ରୂପ ନେଇଥିଲା, ପୁରା ଦେଶର ବହ୍ନି ଜଳିଥିଲା ବା ନିଆଁ ଜଳିଥିଲା। ଆଉ କେବେ ଏହାର ଅନ୍ତ ହେବ ବୋଲି ଆପଣଙ୍କୁ ଲାଗୁଛି? ଇଏ ପ୍ରକୃତରେ ଅନ୍ତ ହେବ? ଆଉ କେତେ ଦିନ ଅପେକ୍ଷା କରିବାକୁ ଆମକୁ ପଡ଼ିବ, ଗୋଟେ ଉପଯୁକ୍ତ ରାୟ ଆସିବ ଆଉ ସମସ୍ତେ ସେ ରାୟରେ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ଆମେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Better late than never."
ତ ଡେରି ହଉ, ଧୀର ପାଣି ପଥର କାଟେ, ଯୋଉ ଆମର ଗୋଟେ ଓଡିଆରେ ବି କହୁଛନ୍ତି, better late than never. ତ ଆମର ଏଇଟା ସ୍ଲୋଲି ହଉ, ବଟ୍ ଯୋଉ ଭର୍ଡିକ୍ଟ ଆସିବ ସେଟା ଯେମିତି ସମସ୍ତଙ୍କର ହିତ ପାଇଁ ଆସୁ। କାହିଁକିନା ମୁସଲିମ ଏମାନେ ଚାହୁଁନାହାନ୍ତି ଯେ ଆଉ ସେଇ ବୁର୍ଖା ଭିତରେ ରହିକିରି ଝିଅମାନେ ସେଇଭଳିଆ ଭାବରେ ଆଚରଣ କରିକି ରହିବେ, କାହିଁକିନା ଏତେ ଓପନ ହେଇଗଲାଣି ସୋସାଇଟି। ସେ ପାଠ ଉପରେ ଆମେ ଗୁରୁତ୍ୱ ଦବା, ସେମାନେ କଣ ପିନ୍ଧିଲେ that is not important at all.
କିନ୍ତୁ ଅନେକ ଆପଣ ଦେଖୁଛନ୍ତି କି ଅନେକ ମୁସଲିମ ସମ୍ପ୍ରଦାୟର ଯୋଉ ଝିଅମାନେ ଖାସ କରି ଓହ୍ଲାଉଛନ୍ତି ରାସ୍ତାକୁ, ତାପରେ ସେମାନେ ହିଜାବ ପିନ୍ଧିବାକୁ ଯୁକ୍ତି ବାଢୁଛନ୍ତି। ଏ ମାମଲାରେ କେତେ ପ୍ରତିଶତ ଆପଣ ଦେଖିବେ ଯେ ରାୟ ମୁସଲିମ ସମ୍ପ୍ରଦାୟଙ୍କ ସପକ୍ଷରେ ଆସିପାରେ ବୋଲି ଆପଣଙ୍କୁ ଲାଗୁଛି?
ହିଜାବ ପିନ୍ଧିବାକୁ ଯୋଉମାନେ ଦିଟା କାଟାଗୋରୀ ହେଇଯାଇଛନ୍ତି। ଗୋଟେ କାଟାଗୋରୀ ତାଙ୍କର ଟ୍ରାଡିସନ ଟା ଉପରେ ଗୁରୁତ୍ୱ ଦେଇଛନ୍ତି, ଆଉ ଗୋଟେ କାଟାଗୋରୀ ଦେଇନାହାନ୍ତି। ସେଥିରେ ଆପଣ ଜାଣିଥିବେ, ଆମର ତାଙ୍କ ନାଁ ମନେ ରହୁନି, କିନ୍ତୁ ମୁସଲିମର ଯୋଉ ଲେଡି ଲେଖିଛନ୍ତି ବି ୟା ଉପରେ, ସେ ବହୁତ ଭଲ ଲେଖିଛନ୍ତି। ମୋ ନାଁଟା କାହିଁ ମୋ ପାଟିକୁ ଆସୁନି। କିନ୍ତୁ କଥା ହେଲା, ଯୋଉମାନେ ଟ୍ରାଡିସନ ଟାକୁ ରଖିଛନ୍ତି ସେମାନେ ସମୟ ତାଙ୍କୁ ଟିକେ ଟାଇମ ଲାଗିବ ତାକୁ ଆଡଜଷ୍ଟ କରିବା ପାଇଁ। କିନ୍ତୁ ସ୍କୁଲ ହଉଛି ଗୋଟେ ପାଠ ପଢିବା ଜାଗା, ସେଠି ବୁର୍ଖାର କିଛି ମାନେ ନୋ କ୍ୱେଶ୍ଚିନ୍ ଆଟ ଅଲ୍। ଆଉ ଯଦି ସେଟା ମାନ୍ୟବର କୋର୍ଟ କରୁଛନ୍ତି, ସେ କିଛି ଚିନ୍ତା କରି କରିଥିବେ। ମୁଁ କିନ୍ତୁ ଭାବୁଛି ୟୁନିଫର୍ମରେ ସ୍କୁଲ ଆସିବା ପାଇଁ ଗୋଟେ ଭର୍ଡିକ୍ଟ ହବା ଭଳିଆ ଆଶା ଲାଗୁଛି ଆଗକୁ।
ନିହାତି ଭାବରେ ଗୋଟେ ସନ୍ତୁଷ୍ଟିଜନକ କିଛି ବି ରାୟ ଆସିପାରେ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ ଆପଣଙ୍କ ତମାମ ଆଲୋଚନା ପାଇଁ।